ନମସ୍କାର। ଠିକ୍ କରୋନା ସମୟ, ଦେଶ ଏବେ କରୋନାର ତାଣ୍ଡବକୁ ଭୋଗୁଛି। ଆଶା କରୁଛି ଆପଣମାନେ ସୁସ୍ଥ ରହିବେ, ସୁରକ୍ଷିତ ରହିବେ ଆଉ ସତର୍କ ରହିବେ। ଲୁଚକାଳି କଥା ମନେ ପଡ଼ିଲେ ପିଲାଦିନ ମନେ ପଡ଼େ। ପିଲାବେଳର ସେ ଲୁଚକାଳି ଖେଳ ଆଉ ଖେଳି ହୁଏନି ଆଜିକାଲି। ଏବେ କିନ୍ତୁ ଲୁଚକାଳି ଖୁବ୍ ହୁଏ। ହଁ ହୁଏ, ତାହା ହେଉଛି ଶବ୍ଦ ଆଉ ନିଶବ୍ଦର ଲୁଚକାଳି। ନିଜ ଭିତରେ ନିଜେ ଶବ୍ଦଟି ସୃଷ୍ଟି ହୁଏ ଆଉ ନିଶବ୍ଦ ତାକୁ ଗିଳି ବସେ। ଶବ୍ଦ ଆପେ ଆପେ ନିଜ ଭିତରେ ମିଳେଇଯାଏ, କାହାକୁ କହି ହୁଏ ନା, ଯେତେ ଚେଷ୍ଟା କଲେ ବି କହି ହୁଏ ନା। ଏଇ ଶବ୍ଦ ଆଉ ନିଶବ୍ଦର ଲୁଚକାଳିକୁ ନେଇ ଯାହା କଲମ ମୋତେ ବାଧ୍ୟ କରିଥିଲା ଲେଖିବାକୁ, ତାହା ଆଜି ଆପଣମାନଙ୍କ ସାମ୍ନାରେ ଶୁଣେଇବି। ଭଲ ଲାଗିଲେ ମୋତେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଓ ଓଡ଼ିଆ ସାହିତ୍ୟକୁ ଘରେ ଘରେ ପହଞ୍ଚାଇବାକୁ ମୋର ଏ ଯେଉଁ ପ୍ରୟାସ, ସେଥିରେ ଆପଣ ସହଯୋଗ କରିବେ ବୋଲି ମୋର ଆଶା। ଶବ୍ଦ ନିଶବ୍ଦର ଲୁଚକାଳି। କେଉଁ ଋତୁ ଦେଖ ରାତି ହୋଇ ଆଜି ଲୁଚିଛି ପଲକ ତଳେ, କେଉଁ ଋତୁ ଦେଖ ରାତି ହୋଇ ଆଜି ଲୁଚିଛି ପଲକ ତଳେ, ନଈର ଧାରରେ ଜହ୍ନର ଜୋଛନା ଧିପ୍ ଧିପ୍ ଏଠି ଜଳେ। ଜଳିବା ଜାଳିବା ନିଆଁଠୁ ଛଡ଼େଇ ପାଣିକୁ ଦେଇଛି କିଏ? ଗୋଲାପ ଫୁଲର ଗୋଲାପୀ ବାସନା କୃଷ୍ଣଚୂଡ଼ା କାହିଁ ହୁଏ? ହେବାକୁ ତ ସାଥୀ ଚାନ୍ଦର ଚକୋରୀ ହେଇପାରିଲାନି କେବେ। ତୁମର ମୋର କଦମ୍ବର ବନ ଯମୁନା ଉଜାଣି ଏବେ, ତୁମର ମୋର କଦମ୍ବର ବନ ଯମୁନା ଉଜାଣି ଏବେ। ଯେବେ ମୁଁ ଲେଖିଛି ବାକି କଥା ମୋର ସିନ୍ଦୁରର ସୀମା ଡେଇଁ, ସେବେ ସେବେ ତୁମେ ଶବ୍ଦର ପାଲିଙ୍କି ନିଶବ୍ଦେ ଦେଲ ଭସେଇ, ସେବେ ସେବେ ତୁମେ ଶବ୍ଦର ପାଲିଙ୍କି ନିଶବ୍ଦେ ଦେଲ ଭସେଇ। ବୋଧେ ହଜିବାର ଥିଲା ଯାହା ହଜେଇଲା ଚୈତ୍ରର ଚୈତାଳି, ବୋଧେ ହଜିବାର ଥିଲା ଯାହା ହଜେଇଲା ଚୈତ୍ରର ଚୈତାଳି। କେମିତି ଗୋ ତୁମେ? ମୋତେ ତ ଘାରିଛି କ୍ଷଣ କ୍ଷଣ ଏଠି ଶବ୍ଦ ନିଶବ୍ଦର ଲୁଚକାଳି, ମୋତେ ତ ଘାରିଛି କ୍ଷଣ କ୍ଷଣ ଏଠି ଶବ୍ଦ ନିଶବ୍ଦର ଲୁଚକାଳି, ଶବ୍ଦ ନିଶବ୍ଦର ଲୁଚକାଳି। ଆଶା କରୁଛି ଏ ଶବ୍ଦ ନିଶବ୍ଦର ଲୁଚକାଳିଟେ ଆପଣମାନେ ନିଜ ସହ ନିଶ୍ଚୟ ଖେଳୁଥିବେ। ଶବ୍ଦମାନେ ଏମିତି ମିଳେଇ ଯାଉଥିବେ ନିଶବ୍ଦରେ ଅଚାନକ ହୃଦୟ ଭିତରେ, ଆଉ ନିଶବ୍ଦ ଖୁବ୍ କୋଳାହଳ କରୁଥିବ କେବେ କେବେ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ ଆଉ କରୋନା ମୁକ୍ତ ଥାନ୍ତୁ। ଧନ୍ୟବାଦ। ମୁଁ ପୁଣି ଆସିବି। Till then, bye bye.